ଶୁଣିବ ସଭାଜନ, ଦେଇ ମନ କର୍ଣ୍ଣ, ଯାହା ଲେଖିଛି ବାବୁ ମହାଭାରତ ପୁରାଣ। ଇଏ ମାର ବୋଇଲେ ବାପରେ ତୁମ ମାନୁ ହୋଇ, ମାର ବୋଇଲେ କନ୍ଦର୍ପ ଅଟଇ।
ଓହୋ।
କାହିଁକି?
କାହିଁକି?
ମଦନ ମନ୍ମଥ ମାରଂ ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପ କୋନାଙ୍ଗ କାମ ପଞ୍ଚ ପରସ୍ପର ସମ୍ଭରାଇରି ମନସିଜ କୁସୁମ ସୁନନ୍ୟଜ ବା ମକର ଧ୍ୱଜ ଆତ୍ମା ଭୂ, ଯୋଉଟା କି କନ୍ଦର୍ପ ବୋଲନ୍ତେ କି ମାର ବୋଲନ୍ତେ କି କନ୍ଦର୍ପ, ଜାଣିପାରୁଛ? ଆରେ ମାର ବୋଇଲେ ବାପ କନ୍ଦର୍ପ ହେଲା, ମାର ମାଇ ପକିଏ ରେ ବୋଲା, କନ୍ଦର୍ପର ଭାରି ଆରେ ରତି ଅଟଇ, ମାର ମାଇ ହେଲା କି ନାହିଁ? ମାର ବୋଇଲେ କନ୍ଦର୍ପ ହୋଇଲା, କନ୍ଦର୍ପର ଭାରି ରତି ଦେବୀ ଭୋଲା।
ଠିକ ଠିକ।
ମାର ମାଇ ବପାର ହୋଇତା, ରତି ଦେବୀଙ୍କର ବୋପା କିଏ ରେ ବାପ? ରତି ଦେବୀଙ୍କର ବାପା ହେ ବ୍ରହ୍ମା ଅଟଇ। ଇଏ ବ୍ରହ୍ମା ଅଭିଶାପରେ ସୁଭଦ୍ରା ଯେତଇ।
କି କଥା?
ବ୍ରହ୍ମା ଅଭିଶାପ ପାଇ ସୁଭଦ୍ରା ରୂପରେ ସୁଭଦ୍ରାଙ୍କ ଅଣ୍ଡିରା ଅର୍ଜୁନ ହେଲେ। ମାର ମାଇ ବପାର ଘଇତା ପୁଅର ମାତୁଳସେ କାହା ବନିତା? ଅଭିମନ୍ୟୁ ତୁମର ଯେତେବେଳେ ପୁତ୍ର ହେଲା, ଅଭିମନ୍ୟୁ ଯେତେବେଳେ ତୁମ ପୁତ୍ର ହେଲା, ଆଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଭୋଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଭୋଲା, କାହାର ବନିତା ସେ ଅଟଇ ଧନ? ସୁଭଦ୍ରା ରୂପରେ ସେ ତ ହୋଇଛି ଜନ୍ମ, ସୁଭଦ୍ରା ରୂପରେ ସେ ଜନ୍ମ ହେଲା। ଆଏ ନନ୍ଦରଜାଙ୍କର ଝିଅ ବୋଲି ଯେ ଶାସ୍ତ୍ର ଲେଖିଲା। ଏ ଲେଖାରେ ବାବୁ ମତେ କରିଲ ପ୍ରଶ୍ନ, ମୋର ଶୁଣୁଥିବ ସଭାଜନ, ଦେଇ ମନ କର୍ଣ୍ଣ।